ସୁନାବେଡ଼ା ପୌର ଉପାଧ୍ୟକ୍ଷା ବିଜେଡି ସପକ୍ଷରେନିର୍ଦ୍ଵନ୍ଦରେ ନିର୍ବାଚିତ। ସାରା ରାଜ୍ୟରେ ବିଜେଡିର ବାନା ଉଡ଼ୁଥିବା ବେଳେ ଏହା ସୁନାବେଡ଼ା ପୌର ପରିଷଦରେ ମଧ୍ୟ ଦେଖିବାକୁ ମିଳିଛି। ସୁନାବେଡ଼ା ପୌର ପରିଷଦର 11 ନମ୍ବର ୱାର୍ଡର ବିଜେଡି କାଉନସିଲର ରିତୁ କଣ୍ଟା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୌର ଉପାଧ୍ୟକ୍ଷ ପଦ ପାଇଁ ଗୁରୁବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେଡିର ସୁପ୍ରିମଙ୍କ ଆଦେଶ ଅନୁଯାୟୀ ରିତୁ କଣ୍ଟାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଦଳର ଏଜେଣ୍ଟ ଭାବେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କୁ ନିଯୁକ୍ତି କରାଯାଇଥିଲା। ତାଙ୍କର ଉପସ୍ଥିତିରେ ରିତୁ ନିଜର ନାମାଙ୍କନ ପତ୍ରକୁ ନିର୍ବାଚନ ଅଧିକାରୀ ରାଜେନ୍ଦ୍ର କୁମାର ମାଝୀଙ୍କୁ ପ୍ରଦାନ କରିଥିଲେ। ଅନ୍ୟ ଦଳର କିଏ ମଧ୍ୟ ନାମାଙ୍କନ ଦାଖଲ କରିନଥିବା ବେଳେ ରିତୁ ସୁନାବେଡ଼ା ପୌର ଉପାଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ସେ ନିର୍ବାଚିତ ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନିର୍ବାଚନ ଅଧିକାରୀ ଶ୍ରୀ ମାଝୀ ରିତୁ କଣ୍ଟାଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷଣା କରିଥିଲେ। ଘୋଷଣା ପରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ସାଂସଦ ଜିନୁ ହିକ୍କା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ, ନଗର ସଭାପତି ବିଜୟ ରାଉତ, ଯୁବନେତା ଈଶ୍ୱର ଆହ୍ଲାଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଜେଡିର ଏକତରଫା ବିଜୟ ଉତ୍ସବ ରାଲିରେ ସହରାଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।